ମଦ ଦୋକାନକୁ ବିରୋଧ କରି ମହିଳାଙ୍କ ଭଙ୍ଗାରୁଜା। ଦୋକାନ ଘର ଭାଙ୍ଗିବା ସହ ନଷ୍ଟ କଲେ ବହୁ ପରିମାଣର ମଦ। ମଦ ଦୋକାନ ନ ହଟିଲେ ଆନ୍ଦୋଳନ ଲାଗି ଦେଲେ ଚେତାବନୀ। ମଦ ଦୋକାନ ବନ୍ଦ ଦାବିରେ ତାତିଲେ ମହିଳା। ଉତ୍ତ୍ୟକ୍ତ ମହିଳାମାନେ ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ବିପୁଳ ପରିମାଣର ମଦକୁ ନଷ୍ଟ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତ ଅଧୀନ କୁରକୁରା ଗ୍ରାମରେ। ଏଠାରେ ନୂତନ କରି ଏକ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ଗତକାଲି ରାତିରେ ସମ୍ପୃକ୍ତ ମଦ ଦୋକାନୀ ବିପୁଳ ପରିମାଣର ମଦ ଆଣି ଦୋକାନରେ ଗଚ୍ଛିତ ରଖିଥିଲେ। ଏହି ଖବର ଜାଣିବା ପରେ ଆଜି ସକାଳୁ ଶତାଧିକ ମହିଳା ଏକାଠି ହୋଇ ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ମଦଗୁଡ଼ିକୁ ନଷ୍ଟ କରିଥିଲେ। ଏଠାରେ ମଦ ବ୍ୟବସାୟ ହେଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ, ଯାହାକୁ ନେଇ ପୂର୍ବରୁ ଏଠାରେ ମଦ ଦୋକାନ ନ କରିବାକୁ ମହିଳାମାନେ ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ଏଠାରେ ମଦ ଦୋକାନ ଖୋଲିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ଅପରପକ୍ଷେ ଆଜି ଏଠାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ମଦ ପେଟିକୁ ଆଣି ବାହାରେ ଫିଙ୍ଗିବା ପରେ ସ୍ଥାନୀୟ ଅଞ୍ଚଳର ଯୁବକ ଓ ପୁରୁଷମାନେ ମଦ ବୋହି ନେବାର ଦୃଶ୍ୟ ବେଶ୍ ଚକିତ କରିଥିଲା ସ୍ଥାନୀୟ ମହିଳାମାନଙ୍କୁ।
ଏଠି ପାଖରେ ମଧୁବନ କଲେଜ ଅଛି, କଲ୍ୟାଣ କଲେଜ ଅଛି, ଆଦମପୁର ସ୍କୁଲ ଅଛି। ପିଲାମାନେ ତ ସ୍କୁଲ କଲେଜ ଯାଇପାରିବେନି ନା, ତ ସେଥିପାଇଁ ତାଙ୍କ ସିକ୍ୟୁରିଟିର ଦାୟିତ୍ୱ କିଏ ନେବ?
ଭାଇମାନେ ମଦୁଆ ହେଇଯିବେ।
ଭାଇମାନେ ମଦୁଆ ହେଇଯିବେ, ଛୋଟ ଛୋଟ ପିଲା କ'ଣ ଶିଖିବେ? ତୁରନ୍ତ ବନ୍ଦ କରାଯାଉ ଏଇ ଜିନିଷକୁ। ତେଣୁକରି ସରକାରଙ୍କ ଦାବି, ଏଇଠି ଏଇ କାଉଣ୍ଟରଟିକୁ ବନ୍ଦ କରିଦିଅନ୍ତୁ, ନହେଲେ ସମସ୍ତେ କରୋନା ପରିସ୍ଥିତି ଭଳିଆ ସମୟରେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଆମେ ବାଟରେ ଚାଲିପାରିବୁନୁ, ଝିଅ ବୋହୂ ଆମେ କେମିତି ଯିମୁ? ଏଠି କାହିଁକି ରଖିଛନ୍ତି ମଦ? ଆମେ ମଦ କଲେ ଆମେ ଏଠି ଝିଅ ବୋହୂ ରାସ୍ତାକୁ ଚାଲିପାରିବୁନୁ। ଆମକୁ ଦୟା କରିକି ଏଟାକୁ ଆମକୁ ଅଟକାନ୍ତୁ। ଆମେ ଏତିକି ହାତ ଧରି ଯିବାର ହଉଛୁ।
ଆମେ ଏଠିକି ସବୁ ସ୍ତ୍ରୀ ଲୋକମାନେ ଆମେ ଆସିଛୁ, ମାନେ ଏଇ ଯୋଉ ସମସ୍ତେ ପ୍ରତିବାଦ କରନୁ, ପ୍ରତିବାଦ କରିବାରୁ ନ ଶୁଣିବାରୁ କାଲି ରାତିରେ 2 ଟ୍ରିପ୍ ମଦ ଆସିଛି ରାତି 12ଟାରେ। ଆମେ ଆଜି ଖବର ପାଇ ସକାଳୁ ଆସିକିନି ମଦ କାଉଣ୍ଟର ଭାଙ୍ଗିବାକୁ ଚେଷ୍ଟା କଲୁ। ସମସ୍ତେ ସହଯୋଗ କରିଛନ୍ତି ଆମମାନଙ୍କୁ। ଆମ ଛୁଆଙ୍କ ଭବିଷ୍ୟତ, ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ପୁରା ନଷ୍ଟ ହେଉଛି। ସରକାର ଯଦି ଅର୍ଡର ଦେଲେ, ସରକାର କ'ଣ ଆଇନ ଅନ୍ଧ? ଗାଁ ଗଳି, ମୋର କଲେଜ, ଛୁଆଙ୍କ ପାଠ ପଢା, ଛୁଆଙ୍କ ଭବିଷ୍ୟତ ସବୁ ନଷ୍ଟ କରୁଛନ୍ତି। ସରକାର କେମିତି ଅର୍ଡର ଦେଲେ? ସେଠି ଆସି 3 ଟ୍ରିପ୍ ମଦ କାଲି ରାତି 12ଟାରେ ଆସିକିନି ଅଲୋଡ଼ ହେଇଛି। ଆକୁ ଯଦି ବନ୍ଦ ନ କରାଯାଉ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।